ହ୍ୟାଲୋ ଫ୍ରେଣ୍ଡସ୍, ତ ଓଡ଼ିଆ ଟେକ୍ ମସଲାର ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯଦି ଅନଲାଇନ୍ ଇନକମ୍ କରିବା ଜାଣିଛନ୍ତି, ତ ଆପଣ ଚାମକ୍ୟାସ୍ ବୋଲି ଗୋଟେ ଆପ୍ଲିକେସନ୍ ରହିଛି, ତ ତାର ନେମ୍ ନିଶ୍ଚିତ ଭଲ ଭାବରେ ଜାଣିଥିବେ। ତ ଭିଡ଼ିଓ ଟିକେ କାଟି ଦିଅନ୍ତୁନି, କାରଣ ମୁଁ ଏଥିରେ ଚାମକ୍ୟାସ୍ ଆପ୍ଲିକେସନ୍ ବିଷୟରେ ଜଣୁନି। ତ ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ କହୁଛି। ତ ଚାମକ୍ୟାସ୍ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲା, ତ ସେତେବେଳେ କିଛି ଲୋକ ସେଥିରେ ଜଏନ୍ ହେଇନଥିଲେ। କ'ଣ ଭାବିଥିଲେ ଯେ କ'ଣ ଗୋଟେ ଆପ୍ଲିକେସନ୍, କ'ଣ ଏ ପଇସା ଦେବ, ଇଏ କରିବ, ସିଏ କରିବ। ବଟ୍ କିଛି ଲୋକ ତା ଦେହରେ ଜଏନ୍ ହେଇଯାଇଥିଲେ ଆଖି ମୁଜିକି। ତ ଆପଣ ବିଶ୍ୱାସ କରିବେନି, ସେ ଯେଉଁମାନେ ସେତେବେଳେ ଜଏନ୍ ହେଇଥିଲେ, ତ ସିଏ ବର୍ତ୍ତମାନ କହିବାକୁ ଗଲେ 1 ଲାଖ 2 ଲାଖ ବି ମନ୍ଥଲି କମାଉଛନ୍ତି, କେବଳ ମାନେ ଗୋଟିଏ ମୋବାଇଲ ଆପ୍ଲିକେସନ୍। ତ ଆପଣଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଚାମକ୍ୟାସ୍ ଭଳି ବା କହିବାକୁ ଗଲେ ତାଠାରୁ ଭଲ ଗୋଟେ ଆପ୍ଲିକେସନ୍ ଆସିଯାଇଛି। ତ ଚାଲନ୍ତୁ ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା ଫାଷ୍ଟ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନେମ୍ ହେଉଛି ୱାନ୍ ଆଡ଼୍, ବା ସିମ୍ପଲ୍ କହିବାକୁ ଗଲେ ୱାନ୍ ଆଡ଼ଭାଣ୍ଟେଜ୍। ତ ଏ ଆପ୍ଲିକେସନ୍ର ଡାଉନଲୋଡ଼୍ସ ଦେଖିପାରୁଥିବେ ଆପଣ, 5 ଲକ୍ଷ ଲୋକ ଆପ୍ଲିକେସନ୍ଟାକୁ ୟୁଜ୍ କରୁଛନ୍ତି। ତାପରେ 4.4 ରେଟିଂ ରହିଛି। ତ ଏ ଆପ୍ଲିକେସନ୍ ଚାମକ୍ୟାସ୍ ଠାରୁ ବି ଭଲ କହିବେ। ମୁଁ କାହିଁକି କହୁଛି ନା, ଏଥିରେ ଡାଇରେକ୍ଟ ଆପଣଙ୍କୁ ବ୍ୟାଙ୍କ ଟ୍ରାନ୍ସଫର୍ର ସୁବିଧା ମିଳିବ ଏବଂ ତା ସହିତ ଚାମକ୍ୟାସ୍ରେ ଯେମିତି ଆପଣଙ୍କୁ ମାନେ କିଛିଟା ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ୁଥିଲା, ତ ଏଥିରେ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ, ବଟ୍ କିଛି କାମ କରିବାକୁ ପଡ଼ିବ, ଯାହାଫଳରେ କି ଆପଣ ପ୍ରତିଦିନ ତାର କିଛି ଲିମିଟ୍ ନାହିଁ, ବହୁତ କିଛି ଟଙ୍କା ଇନକମ୍ କରିପାରିବେ। ତ କିପରି ଆପ୍ଲିକେସନ୍ଟି ୟୁଜ୍ କରିବେ, କିପରି ଏଥିରେ ରେଜିଷ୍ଟର କରିବେ, ସବୁକିଛି ଜାଣିନେବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆପ୍ଲିକେସନ୍କୁ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଗୋଟେ ସିମ୍ପଲ୍ ଇଣ୍ଟରଫେସ୍ ଦେଖାଯିବ। ଏଠି ଉପରେ ଫାଷ୍ଟ ଆପଣଙ୍କର ନେମ୍ ଦେଇଦିଅନ୍ତୁ। ନେମ୍ ଦେଇସାରିଲା ପରେ ଏଠି ମୋବାଇଲ୍ ନମ୍ବର ଦେଇଦିଅନ୍ତୁ। ତାପରେ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଠି ଯେକୌଣସି ଗୋଟେ ପାସୱାର୍ଡ଼ ଆପଣ ଚୁଜ୍ କରିଦିଅନ୍ତୁ। ତାପରେ ଆସିଲା ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜନ୍ମ ତାରିଖ। ତ ଏଇଠି ଆପଣ ଯେଉଁ ଡେଟ୍ରେ ଜନ୍ମ ହେଇଥିଲେ, ତ ସେ ଡେଟ୍ ଗୋଟେ ଦେଇଦିଅନ୍ତୁ। ଡେଟ୍ ଦେଇସାରିଲା ପରେ ଗୋଟେ ମନ୍ଥ, ଯେଉଁ ବି ମନ୍ଥରେ, ଜାନୁଆରୀ, ଫେବୃଆରୀ, ଯେଉଁଥିରେ ବି ଯେଉଁ ବି ମନ୍ଥରେ ଆପଣ ଜନ୍ମ ହେଇଥିଲେ, ତ ସେଇ ମନ୍ଥ ଦେଇଦିଅନ୍ତୁ। ତାପରେ ଯାହା ବି ଆପଣ ଇୟର୍ ଦେଇପାରନ୍ତି। ତ ଆପଣ ଯେଉଁ ବି ମାନେ ସରି, ଯେତେ ବି ଡେଟ୍ ଅଫ୍ ବାର୍ଥ ହେଇଥିବ, ତ ସେଇ ଡେଟ୍ ଅଫ୍ ବାର୍ଥ ଏଠି ଦେଇଦିଅନ୍ତୁ। ତାପରେ ମେଲ୍ କି ଫିମେଲ୍ ଏଠି ଚୁଜ୍ କରିଦିଅନ୍ତୁ। ତାପରେ ଆସିଲା ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ କ'ଣ ଏଠି ପୁଟ୍ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଏଠି ଆପଣ ରେଫରାଲ୍ କୋଡ଼୍ ପୁଟ୍ କରିବେ 355PT। ତ 355 ସ୍ମଲ୍ ପି ଆଉ ସ୍ମଲ୍ ଟି। ତ ଏଇଟାକୁ ଭଲ ଭାବରେ ଧ୍ୟାନ ରଖନ୍ତୁ, 355PT small p small t। ତ ଏଇ ରେଫରାଲ୍ କୋଡ଼୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଦେଖାଯାଉଥିବ। ତ ସେଇ ରେଫରାଲ୍ କୋଡ଼୍ ପୁଟ୍ କରନ୍ତୁ ଏବଂ ଭିଡ଼ିଓ ସାଇଡ଼୍ରେ ମଧ୍ୟ ଆପଣଙ୍କୁ ରେଫରାଲ୍ କୋଡ଼୍ ଦେଖିବାକୁ ମିଳିଯାଉଥିବ। ତ ରେଫରାଲ୍ କୋଡ଼୍ ପୁଟ୍ କରିସାରିଲା ପରେ, ରେଫର କୋଡ଼୍ ହେଉଛି 355pt। Put କରିସାରିଲା ପରେ ଏଠି ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁ ଗୋଟେ ବକ୍ସ ରହିଛି ଦେଖିପାରୁଥିବେ, ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ସାଇନ୍ ଅପ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ସାଇନ୍ ଅପ୍ରେ କ୍ଲିକ୍ କରିବେ, ତ ଆପଣ ସାମ୍ନାରେ ଆପଣ ଯେଉଁ ଫୋନ୍ ନମ୍ବରଟି ଦେଇଥିବେ, ତ ସେଇ ଫୋନ୍ ନମ୍ବରକୁ ଗୋଟେ OTP ଆସିବ ମେସେଜ୍ ଜରିଆରେ। ତ ଏଇଠି ଯେମିତି ଦେଖିପାରୁଥିବେ, ଏକ୍ଜାମ୍ପଲ୍ ପାଇଁ ମୁଁ ଦେଖାଉଛି, ମୋ ଫୋନ୍ ନମ୍ବରକୁ ଯେମିତି ଗୋଟେ OTP ଆସିଥିଲା, ତ ଆପଣଙ୍କ ନମ୍ବରକୁ ସେ ଠିକ୍ ସେମିତି ଗୋଟେ OTP ଆସିବ। ତ ସେଇ OTPଟିକୁ ଆପଣ ଏଇଠି ପୁଟ୍ କରି ଦେନ୍ ନେକ୍ସଟ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଏଇଠି ଯେଉଁ ତଳେ ରହିଛି ଦେଖାଯାଉଥିବେ କଣ୍ଟିନ୍ୟୁ ଅପସନ୍, ତାପରେ କ୍ଲିକ୍ କରନ୍ତୁ। ଦେନ୍ ଆଉ ଗୋଟେ କଣ୍ଟିନ୍ୟୁ ଅପସନ୍ ଯେଉଁ ଆସିବ, ତାପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ଏଇଠି ଯେଉଁ ୱାନ୍ ଆଡ଼୍ ବାଲାନ୍ସ ରହିଛି, ତ ଆପଣଙ୍କୁ ଏଇଠି 3 ଟଙ୍କା ମିଳିଯିବ। ତ ସେ 3 ଟଙ୍କା କଥା ଛାଡ଼ନ୍ତୁ। ତ ଆପଣ ଯଦି ଆମ ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ତ ଆପଣ ଆମ ଗ୍ରୁପ୍ରେ ଜଏନ୍ ହେଇଯିବେ। ତ ଗ୍ରୁପ୍ରେ ଆମର ଜଏନ୍ ହେଇଯିବା ମାନେ ଆପଣ ଆମ ଗ୍ରୁପ୍ରେ ଆମେ ସମସ୍ତେ ମିଶିକି ଏଇ ଆପ୍ଲିକେସନ୍ରେ କାମ କରିବା ଏବଂ ବହୁତ କିଛି ଟଙ୍କା ଇନକମ୍ କରିପାରିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଷ୍ଟଡ଼ି କରୁଥିବେ, ତ ଆପଣଙ୍କର ବହୁତ କିଛି ଫ୍ରେଣ୍ଡସ୍ ରହିଥିବେ। ତ ଆପଣଙ୍କୁ କିଛି କରିବାର ଏଥିରେ ନାହିଁ, କେବଳ 6 ଜଣ ସାଙ୍ଗକୁ ଆପଣଙ୍କର ରେଫର୍ କରିବାର ରହିଛି। କେବଳ 6 ଜଣ ଭାଇ, ବେଶୀ ମୁଁ କହୁନି, କେବଳ 6 ଜଣ ସାଙ୍ଗକୁ ଆପଣଙ୍କୁ ରେଫର୍ କରିବାର ରହିଛି। ତ ସେ 6 ଜଣଙ୍କୁ କହିବା ଯେ ଏ ଆପ୍ଲିକେସନ୍ରେ ସେ କାମ କରିବେ, ଏ ଆପ୍ଲିକେସନ୍ କେବେ ଅନଇନଷ୍ଟଲ୍ କରିବେନି। ଏ ଆପ୍ଲିକେସନ୍ରେ ସେ ମାନେ କାମ କରିବେ ମାନେ ସେ ଆପ୍ଲିକେସନ୍ ଟିକେ ୟୁଜ୍ ନ କଲେ ବି ତାଙ୍କଠାରୁ ଆପଣ ପଇସା ପାଇପାରିବେ। କେବଳ ସେ ଫୋନ୍ରେ ତାଙ୍କର ପକେଇକି ରଖିବେ ଏ ଆପ୍ଲିକେସନ୍ଟିକୁ। ଯେଉଁ 6 ଜଣଙ୍କୁ ଆପଣ ରେଫର୍ କରିବେ, ପ୍ରତ୍ୟେକ ଜଣଙ୍କୁ କହିବେ ଯେ ସେ ମାନେ କେବେ ବି ଏ ଆପ୍ଲିକେସନ୍ଟିକୁ ଅନଇନଷ୍ଟଲ୍ କରିବେନି, ମାତ୍ର 30 ଦିନ ପାଇଁ ରଖିକି ଆପଣ ଦେଖନ୍ତୁ। ତ ସେଥିରେ କିଛି କାମ କରିବା ଦରକାର ନାହିଁ, ସେ କେବଳ ଫୋନ୍ରେ ପକେଇକି ରଖିବେ, ତାଙ୍କଠାରୁ ଆପଣ ବେନିଫିଟ୍ ପାଇପାରିବେ। ତ ସେ 6 ଜଣଙ୍କୁ କହିବେ, ଯଦି ସେମାନଙ୍କର ଜଣକୁ ପ୍ରତ୍ୟେକ ଜଣ ଯଦି ଆଉ 6 ଜଣଙ୍କୁ ରେଫର୍ କରୁଛନ୍ତି, ତାଙ୍କଠାରୁ ମଧ୍ୟ ଆପଣ ଇନକମ୍ କରିପାରିବେ। ତ ମୁଁ ଏଠି ସେମିତି ମନକୁ କହୁନି, ତ ଏଠି ମାଇ ନେଟୱାର୍କ ସିଷ୍ଟମକୁ ଯାଇକି ମୁଁ ଆପଣମାନଙ୍କୁ ସିମ୍ପଲ୍ ଦେଖାଇ ଦେଉଛି। ତ ମାଇ ନେଟୱାର୍କ ସେକ୍ସନକୁ ଯାଇକି ଆପଣ ଏଠି ଦେଖିପାରୁଥିବେ। ତ ଆଡ଼୍ ଆସୁଛି, କଟ୍ କରିଦେବା। ତ ଏଠି 10ଟା ଲେଭେଲ୍ ପର୍ଯ୍ୟନ୍ତ ଆପଣ ଏଠି ଇନକମ୍ କରିପାରିବେ। ଦେଖିପାରୁଥିବେ, 1, 2, 3, 4, 10ଟା ଲେଭେଲ୍ ପର୍ଯ୍ୟନ୍ତ। ଆପଣ ଧରକର ଜଣକୁ ରେଫର୍ କଲେ, ସେ ଜଣକୁ ରେଫର୍ କଲା, ସେ ଆଉ ଜଣକୁ ରେଫର୍ କଲା, ଏମିତି 10ଟା ଲେଭେଲରୁ ଆପଣ ଏଠି ଟଙ୍କା ଇନକମ୍ କରିପାରିବେ, ଯେମିତି ଚାମକ୍ୟାସ୍ରେ ଆପଣ ସୁବିଧା ପାଉଥିଲେ। ତ କେବଳ ଯାହାକୁ ଆପଣ ରେଫର୍ କରୁଛନ୍ତି, ସେ କଥା ଗୋଟିଏ ଧ୍ୟାନ ରଖନ୍ତୁ ଯେ ତାକୁ କହିବେ କେବଳ ମାନେ କେବେ ବି ସେ ଆପ୍ଲିକେସନ୍କୁ ଯେମିତି ଅନଇନଷ୍ଟଲ୍ ନ କରେ। ସେଥିରେ ସିଏ ତ ଫୋନ୍ରେ ଆପ୍ଲିକେସନ୍ଟା ପଡ଼ିକି ରହିଲା, ଆଉ କିଛି ଆମର ଅସୁବିଧା ନାହିଁ କରିବାରେ। ତ ଏଥିରେ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ବି ପଡ଼ୁନି। କେବଳ ତାକୁ କହିବେ ଯେ ସେ ଫୋନ୍ରେ ପକାଇକି ରଖିବ ଆପ୍ଲିକେସନ୍ଟିକୁ। କାରଣ ଏଥିରେ ଲାଭଟା କ'ଣ ହେବ ନା, ଉପରେ ଆପଣଙ୍କ ଗୋଟେ ଆସିବ ଯେ ୱାନ୍ ଆଡ଼୍ ତରଫରୁ ଆପଣ ଜଣେ ଆକ୍ଟିଭ୍ ୟୁଜର୍ ବୋଲି। ତ ଏଇଠି ଦେଖିପାରୁଥିବେ ଗୋଟେ active user, "You are Active user of One Ad। ତ ଏମିତି ଗୋଟେ ଶୋ କରିବ। ତ ଏଇ ଗୋଟେ ଶୋ କରିବ ମାନେ ଆପଣ ଜାଣିଯିବେ ଯେ ଆପଣ ୱାନ୍ ଆଡ଼୍ର ଗୋଟେ ଆକ୍ଟିଭ୍ ୟୁଜର୍। ତ ଆପଣ ଯାହାକୁ ବି ରେଫର୍ କରିବେ, ତାକୁ କେବଳ କହିବେ ଯେ ସିଏ କେବଳ ମାନେ ଫୋନ୍ରେ ପକେଇକି ରଖିବା, କିଛି କାମ ନାହିଁ ସେଥିରେ, କେବେ ବି ଯେମିତି ଅନଇନଷ୍ଟଲ୍ ନ କରେ। ତ ଫ୍ରେଣ୍ଡସ୍, ଆପଣ ଯେଉଁ 6 ଜଣଙ୍କୁ ରେଫର୍ କରିବେ, ତ ଫାଷ୍ଟ ଲେବୁଲ୍ରେ ସେମାନଙ୍କଠାରୁ ଆପଣ ଇନକମ୍ କରିବେ। ତାପରେ ସେ 6 ଜଣ ଆଉ ଯେଉଁ 6 ଜଣଙ୍କୁ ରେଫର୍ କରିବେ, ତ ସେକେଣ୍ଡ ଲେବୁଲ୍ରେ ତାଙ୍କଠାରୁ ଆପଣ ପଇସା ପାଇବେ। ତାପରେ ସେ 6 ଜଣ ଆଉ ଯେଉଁ 6 ଜଣଙ୍କୁ ରେଫର୍ କରିବେ, ତ ଥାର୍ଡ଼ ଲେବୁଲ୍ରେ ତାଙ୍କଠାରୁ ଆପଣ ପଇସା ପାଇବେ। ଏମିତି 10 ଜଣ, ମାନେ 10ଟା ଲେବୁଲ୍ରୁ ଆପଣ ଇନକମ୍ କରିପାରିବେ। ତେଣୁ ସବୁକିଛି କାଲକୁଲେଟ୍ କରି ସେଇଠି ତଳେ ଲେଖିଦେଇଛି ଯେ ଆପଣ ଯଦି 6 ଜଣଙ୍କୁ ମାନେ ରେଫର୍ କରୁଛନ୍ତି, ସେ 6 ଜଣ ଆଉ 6 ଜଣଙ୍କୁ, ଏମିତି ହେଇକରି ଆପଣ 10ଟା ଲେବୁଲ୍ ପର୍ଯ୍ୟନ୍ତ ଆପଣ ଏଠି ଗ୍ରୁପ୍ କ୍ରିଏଟ୍ କରିଦେଉଛନ୍ତି, ତ ଆପଣଙ୍କୁ ପର୍ ମନ୍ଥ 2.5 ଲାଖର ମଧ୍ୟ ଇନକମ୍ ହେଇପାରେ। ତ ଆପଣଙ୍କୁ ଏଠି ଧ୍ୟାନ ରଖିବାକୁ ପଡ଼ିବ ଯେ ଆପଣଙ୍କୁ ତାଙ୍କଠାରୁ ମାନେ ପ୍ରତିଜ୍ଞା ନେଲା ଭଳି ବି ନେଇପାରନ୍ତି ଯେ କେବେ ବି ସେ ଯେମିତି ଆପ୍ଲିକେସନ୍କୁ ଅନଇନଷ୍ଟଲ୍ ନ କରନ୍ତି, କାରଣ ଏ ଆପ୍ଲିକେସନ୍ କୌଣସି କ୍ଷତି କରିବ ନା ମୋବାଇଲର। ତ ଏଥିରେ ବି କୌଣସି ୟୁଜ୍ କରିବା ଦରକାର ନାହିଁ। ତ ଆପଣ ଦିନକୁ ଥରେ ଦୁଇ ଥର ଖୋଲିକିରି ଆପଣ ଏଠି ଚେକ୍ କରିପାରିବେ ଯେ ଆପଣଙ୍କର କେତେ ଇନକମ୍ ହେଲା। ତ ଆପଣ ଆଉ କିଛି ଏଥିରେ କରିବା ଦରକାର ନାହିଁ, କିଛି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ, ତ କିଛି ବି କରିବା ଦରକାର ନାହିଁ। ତ ଏଇଠି ଆପଣ ଯେଉଁ ମାନେ ରେଫର୍ କରିବେ, ତ ସେ ରେଫରାଲ୍ ଇନକମ୍ ସବୁ ଏଇଠି ଆପଣଙ୍କୁ ଶୋ କରିଯିବ, ଯେଉଁ ଏଇଠି ଲେଖା ହେଇଛି ମଝିରେ ଏକ୍ସପେକ୍ଟେଡ଼ ମନ୍ଥଲି ଇନକମ୍। ତ ଆପଣ ଯାହାକୁ ବି ସବୁ ରେଫର୍ କରୁଛନ୍ତି, ତ ସେସବୁ ବାଲାନ୍ସ ଏଠି ଆପଣଙ୍କର ଆଡ଼୍ ହେଇଯିବ। ତ ପ୍ରତିଦିନ ଆପଣ ଯଦି 6 ଜଣଙ୍କୁ ଲେଖା ବି ରେଫର୍ କରୁଛନ୍ତି, ସେ 6 ଜଣ ଆଉ ଜଣଙ୍କୁ ରେଫର୍, ଆଉ 6 ଜଣଙ୍କୁ ରେଫର୍ କରୁଛନ୍ତି, ତ ସବୁର ଇନକମ୍ ଆପଣଙ୍କୁ ଏଇଠି ଏକ୍ସପେକ୍ଟେଡ଼ ମନ୍ଥଲି ଇନକମ୍ରେ ଶୋ କରିଯିବ। ତ ଏଇ ଯେଉଁ ଏକ୍ସପେକ୍ଟେଡ଼ ମନ୍ଥଲି ଇନକମ୍ଟାକୁ ଯେତିକି ଆପଣଙ୍କର ହେଲା, ତ ତା ଦେହରୁ କିଛି କିଛି ବାଲାନ୍ସ ପ୍ରତିଦିନ ଏଇଠି ଯେଉଁ ୱାନ୍ ଆଡ଼୍ ବାଲାନ୍ସ ରହିଛି, ତ ସେଇଥିରେ ସେ ଆଡ଼୍ ହେଇ ଚାଲିବ। ତ ଭିଡ଼ିଓଟିକୁ ଲମ୍ବା ଅଧିକ ହେଉଛି, ତ ମୁଁ ଲମ୍ବା ହେଲେ ବି ମୋର କୌଣସି ଟେନସନ୍ ନାହିଁ, କାରଣ ଆପଣଙ୍କୁ ଭଲ ଭାବରେ ବୁଝେଇବାଟା ହିଁ ମୋର କାମ। କାରଣ ବହୁତ ଭଲ ଆପ୍ଲିକେସନ୍। ଆପଣ ଯଦି ଏବେ ୟୁଜର୍ ମାନେ ସରି, ଏବେ ଯଦି ଆପ୍ଲିକେସନ୍ଟି ୟୁଜ୍ ନ କରୁଛନ୍ତି, ତ ଆପଣ ସେତେବେଳେ ବହୁତ ଇଏ କରିବେ ଯେ କାହିଁକି ମୁଁ ସେତେବେଳେ ୟୁଜ୍ ନ କଲି, କାରଣ ଚାମକି ଆସି ଯେମିତି ଆପଣ ଦେଖିପାରୁଥିବେ। ତ ଏଇଠି ଦେଖିବା ଆଡ଼୍ ଆସୁଛି, ବ୍ୟାକ୍ ନେଇଯିବା। ତ ଏଠି ଯେଉଁ ଏକ୍ସପେକ୍ଟେଡ଼ ମନ୍ଥଲି, ଆପଣ ଏଇଠି ଭଲ ଭାବରେ ବୁଝନ୍ତୁ, ଯେଉଁ ଏକ୍ସପେକ୍ଟେଡ଼ ମନ୍ଥଲି ଇନକମ୍ ରହିଛି, ଆପଣ ମାନେ ଯାହାକୁ ସବୁ ରେଫର୍ କରିବେ ବା ସେମାନେ ଆଉ ଯାହାକୁ ରେଫର୍ କରିବେ, ସେସବୁର ବାଲାନ୍ସ ଏଠି ଆପଣଙ୍କର ଆଡ଼୍ ହେବ ଏବଂ ଏଥିରୁ କିଛି କିଛି ବାଲାନ୍ସ ଯାଇକି ୱାନ୍ ଆଡ଼୍ ବାଲାନ୍ସରେ ପ୍ରତିଦିନ ଏଠି କିଛି କିଛି, ମୁଁ କହୁନି ଯେ ଟୋଟାଲ୍ ଯାଇକି ଏଠି ଆଡ଼୍ ହେଇଯିବ, ତ ତାର କିଛି କିଛି ୱାନ୍ ଆଡ଼୍ ବାଲାନ୍ସରେ ଯାଇକି ଆଡ଼୍ ହେବ। ଏବଂ ୱାନ୍ ଆଡ଼୍ ବାଲାନ୍ସଟା ହେଉଛି ସବୁଠୁ ମେନ୍ କହିବାକୁ ଗଲେ। ତ ୱାନ୍ ଆଡ଼୍ ବାଲାନ୍ସ ଆପଣଙ୍କର ଯେତିକି ହେବ, ତ ଆପଣ ଏଠି ଡାଇରେକ୍ଟ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ତ ଏଇଠି ଯେଉଁ ଦେଖା ହେଇଛି ଏଇଠି, ସରି, ମୁଁ ଯାଉଛି ସେଟିଂ ଅପସନ୍ ଯେଉଁ ରହିଛି, ଏଇଠି ଦେଖିପାରୁଥିବେ ସେଟିଂ ଅପସନ୍। ତ ସେ ସେଟିଂ ଅପସନ୍କୁ ଚାଲିଯିବେ। ସେଟିଂ ଅପସନ୍ ଚାଲିଗଲା ପରେ ଆପଣ ଏଠି କ'ଣ କରିବେ ନା ଯିବେ ମାଇ ପ୍ରୋଫାଇଲ୍ ଅପସନ୍କୁ। ତ ଆପଣଙ୍କର ଫାଷ୍ଟ କାମ ରହିବ ମାଇ ପ୍ରୋଫାଇଲ୍ ଅପସନ୍କୁ ଯାଇକି ଏଠି ଆପଣଙ୍କର ଫାଷ୍ଟ ସେଟ୍ କରିଦେବେ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ସବୁ ସେଟ୍ କରିଦେବେ। ତ ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ତ ତାପରେ କ୍ଲିକ୍ କରିକି ଆପଣଙ୍କର ଆକାଉଣ୍ଟ ନମ୍ବର ସେ ମାଗିବ, ତାପରେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର୍ସ ନେମ୍, ତାପରେ ଏମିତି କିଛି ଡିଟେଲ୍ସ ମାଗିବ, ତ ତାକୁ ସବୁ ସେଟ୍ କରିଦେବେ ଫାଷ୍ଟ। ତ ଏଥିରେ ଆପଣ ଯଦି ଭାବୁଥିବେ ଯେ ମୋର ଯାହାର ବି ଆକାଉଣ୍ଟ ନମ୍ବର ନାହିଁ, ତ ଆପଣ ୟୁଜ୍ କରିପାରିବେ ନା ନାହିଁ? ହଁ, ନିଶ୍ଚୟ ୟୁଜ୍ କରିପାରିବେ। ଏଥିରେ ସେ ସୁବିଧା ମଧ୍ୟ ରହିଛି, ଆପଣ ଯାହାର ବି ଆକାଉଣ୍ଟ ନମ୍ବର ଏଠି ୟୁଜ୍ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କର ଆକାଉଣ୍ଟ ନାହିଁ, ତ ଆପଣଙ୍କର ଘରେ ଆପଣଙ୍କର ଯାହାର ବି ରିଲେଟିଭ୍ସ ମାନଙ୍କର ଆକାଉଣ୍ଟ ରହିଥିବ, ତ ଆପଣ ଏଠି ତାକୁ ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ଆପଣ ଏଠି ଇନକମ୍ କରିପାରିବେ। ତାପରେ ଏଥିରେ ହେଉଛି ମିନିମମ୍ ରିଡିମସନ୍ ଯଦି କଥା କହିବା, ମାତ୍ର 3 ଟଙ୍କାରେ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ମାନେ ଏତେ ସବୁ ସୁବିଧା ଦେଉଛି ଆପ୍ଲିକେସନ୍, ମାତ୍ର 3 ଟଙ୍କାରେ ଏଠି ବ୍ୟାଙ୍କକୁ ଟ୍ରାନ୍ସଫର୍। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି ଯେ ଆପଣ 3 ଟଙ୍କା ନୁହେଁ, ଫାଷ୍ଟ କିଛି କାମ କରି ଏଥିରେ 100, 200, 500 ଯାହା କରିବା କଥା କରିଦିଅନ୍ତୁ। ତାପରେ ଏଠି ଡାଇରେକ୍ଟ ଯେଉଁ ତିନିଟା ମାନେ ସରି, ଯେଉଁ ତୀର ଚିହ୍ନ ଭଳି ସାଇନ୍ଟି ରହିଛି, ତ ଏଇଠି ଆପଣ କ୍ଲିକ୍ ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ତ ଏଇଟା ହେଉଛି ମୁଁ 100% ଗ୍ୟାରେଣ୍ଟି ସହିତ କହିବି ଯେ ଆପଣଙ୍କୁ 2 ଦିନ ଭିତରେ, 2 ଦିନ ଟାଇମ୍ ନେଇ ଆପ୍ଲିକେସନ୍, ତ ଆପଣଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ ଯେ ଗୋଟେ ଦିନରେ ଆସିଲାନି କି 2 ଦିନ ଆସିଲାନି। ତ 2 ଦିନ ଟାଇମ୍ ନେଇ, ତ ତୃତୀୟ ଦିନ ଏ ଆପ୍ଲିକେସନ୍ ପଇସା ସେଣ୍ଡ କରିଦିଏ। ତ 2ଟା ବିଜନେସ୍ ଡେ, ଯଦି କୌଣସି ଛୁଟି ଦିନ ଥିବ, ତ ତାହେଲେ ପଇସା ମାନେ ମିଳିବନି। ତ ଆପଣ 2ଟା ବିଜନେସ୍ ଡେରେ ଏଠି ଆପଣ ପଇସା ପାଇପାରିବେ। ତ ଏଇଠି ମୁଁ ଆପଣମାନଙ୍କୁ ସିମ୍ପଲ୍ ପ୍ରୁଫ୍ ଦେଖେଇ ଦେଉଛି ଯେ ଆପଣଙ୍କର ବିଶ୍ୱାସ ହେଇଯିବ। ତ ଏଇଠି ୱିଡ୍ରଲ୍ ଆମାଉଣ୍ଟ ଦେଖିପାରୁଥିବେ, ମୁଁ 400 ଟଙ୍କା ବ୍ୟାଙ୍କକୁ ଟ୍ରାନ୍ସଫର୍ କରିଥିଲି। ତ ଏଇଠି ମୋର 400 ଟଙ୍କା ମୋର ବ୍ୟାଙ୍କ ଆକାଉଣ୍ଟରେ ଆଡ଼୍ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ସିମ୍ପଲ୍ ପ୍ରୁଫ୍ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ନେଟ୍ ବ୍ୟାଙ୍କିଂ ୟୁଜ୍ କରେ। ତ ଏଇଠି ଦେଖିପାରୁଥିବେ ମୋ ଆକାଉଣ୍ଟରେ ସବୁ ଆଡ଼୍ ହେଇଥିଲା ୱାନ୍ ଆଡ଼୍ ତରଫରୁ। ଏଇଠି ଦେଖିପାରୁଥିବେ ସବୁ ଆମାଉଣ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସବୁ ଆମାଉଣ୍ଟ ଏଠି ଆଡ଼୍ ହେଇଥିଲା। ତ ମୁଁ 3 ଟଙ୍କା ବି ଟ୍ରାନ୍ସଫର୍ କରିଥିଲି। 3 ଟଙ୍କାରୁ ଆପଣଙ୍କୁ ଯାହା ବି ଆପଣ ଟ୍ରାନ୍ସଫର୍ କରିବେ, ତ ତା ଦେହରୁ 2.5 ଟଙ୍କା ସେ ଟ୍ୟାକ୍ସ କାଟିଥାଏ। ତ 3 ଟଙ୍କା ବି ଟ୍ରାନ୍ସଫର୍ କରିଥିଲି, ଟଙ୍କେ ପରସେଣ୍ଟ ପଇସା ବି ଆଡ଼୍ ହେଇଥିଲା ମୋ ବ୍ୟାଙ୍କ ଆକାଉଣ୍ଟରେ। ତ ୟାଠୁ ବଡ଼ ପ୍ରୁଫ୍ ଆପଣଙ୍କୁ ଆଉ କ'ଣ ମିଳିପାରେ? ତ ୱାନ୍ ଦେଖିପାରୁଥିବେ, ସବୁ ସାଇଡ଼୍ରେ ଲେଖା ହେଇଛି one ad, one ad, one ad, ସବୁ ସାଇଡ଼୍ରେ ଲେଖା ହେଇଯାଇଛି। ତ ଆପଣଙ୍କୁ ପ୍ରୁଫ୍ ବି ଦେଖାଇଦେଲି। ତେଣୁ ନିଶ୍ଚିତ ଭାବରେ ବହୁତ ଭଲ ଆପ୍ଲିକେସନ୍, ନିଶ୍ଚିତ ଭାବରେ ଏ ଆପ୍ଲିକେସନ୍ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, କିଛି ଜଣ ସାଙ୍ଗ ମୋତେ ମୋ ହ୍ୱାଟ୍ସଆପ୍ ନମ୍ବର ପଚାରିଥିଲେ। ତ ମୁଁ ଆପଣମାନଙ୍କ ସୁବିଧା ପାଇଁ ଆମେ ଗୋଟେ ଗ୍ରୁପ୍ ତିଆରି କରିଛୁ, ହ୍ୱାଟ୍ସଆପ୍ ଗ୍ରୁପ୍।
ତ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଖାଯାଉଥିବ। ତ ଆପଣଙ୍କର ଯଦି ଇଚ୍ଛା ଆମ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ତ ସେଇ ଗ୍ରୁପ୍ରେ ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ ଏବଂ ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି ୱାନ୍ ଆଡ଼୍ ଆପ୍ଲିକେସନ୍ ଉପରେ ବା ଅନ୍ୟ କୌଣସି ଆପ୍ଲିକେସନ୍, ତ ସବୁର ଆମେ ସଲ୍ୟୁସନ୍ ବାହାର କରିପାରିବା। ତେଣୁ ଆପଣଙ୍କର ଯଦି ଇଚ୍ଛା, ମୁଁ ଆପଣଙ୍କୁ ବାଧ୍ୟ କରୁନି, ତ ଆପଣଙ୍କର ଯଦି ଇଚ୍ଛା ଆପଣ ଆମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ନିଶ୍ଚିତ ଭାବରେ ଆପ୍ଲିକେସନ୍ଟା ୟୁଜ୍ କରନ୍ତୁ। ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।